ଲୋକମାନଙ୍କ ଭିତରେ ଯେଉଁ ଅସନ୍ତୋଷ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି।
କିନ୍ତୁ ଏ 2 ବର୍ଷ ଭିତରେ ଗୋଟିଏ ମଧ୍ୟ କମିଟମେଣ୍ଟ ସେ ପୂରଣ କରିପାରିନାହାନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ପାଗଭିଡ଼ା ଭୋଟର ତାଲିକା ପ୍ରସ୍ତୁତି ଆରମ୍ଭ। ଭଲ ପ୍ରଦର୍ଶନ ପାଇଁ ଅଣ୍ଟା ଭିଡ଼ିଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡି ସାଜିଛି ମହିଳାଙ୍କ ସ୍ୱର, ଚାଲିଛି ନାରୀ ଅଧିକାର ଅଭିଯାନ। ସରକାରଙ୍କ ବିଫଳତାକୁ ଗାଁ ଗାଁରେ ପହଞ୍ଚାଇବ କଂଗ୍ରେସ। ମହିଳା ଜନ ଆକ୍ରୋଶ ଆନ୍ଦୋଳନ ଜରିଆରେ ସଫଳତାର କାହାଣୀ କହୁଛି ବିଜେପି। ସରକାରୀ ଚାକିରିଆଙ୍କ ବଦଳି ନୀତିରେ ସ୍ୱଚ୍ଛତା ପାଇଁ ଆସିଲା ମାର୍ଗଦର୍ଶିକା। ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ହେବ ବଦଳି। 3 ବର୍ଷରେ ସ୍ଥାନାନ୍ତର। ଗ୍ରୁପ୍ ଏ ଓ ବି ଅଧିକାରୀ ନିର୍ଦ୍ଦିଷ୍ଟ ଜିଲ୍ଲାରେ ସର୍ବାଧିକ 6 ବର୍ଷ କରିପାରିବେ କାମ। ବ୍ଲକ ଓ ତହସିଲ ସ୍ତରର ଅଧିକାରୀଙ୍କ ପାଇଁ ସମାନ ନିୟମ। ନିୟମ ପାଳନ ଲାଗି ସବୁ ବିଭାଗୀୟ ମୁଖ୍ୟଙ୍କୁ ନିର୍ଦ୍ଦେଶନାମା ଜାରି। ରାଜ୍ୟରେ ବିଗିଡ଼ିଗଲାଣି ଆଇନ ଶୃଙ୍ଖଳା। ପୋଲିସକୁ ନାହିଁ ଡର, ଆଇନକୁ ବେଖାତିର। ବରୀରେ ଦୁଇ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼। ଉଦଳାରେ ବିଚ୍ ରାସ୍ତାରେ ପିଟିଲେ ଦୁର୍ବୃତ୍ତ। ଗୁଣ୍ଡାଗିରିର ଭିଡିଓ ଭାଇରାଲ। ସୋରରେ ସମ୍ପତ୍ତିକୁ ନେଇ ବାପାକୁ ହାଣିଲେ ଦୁଇ ପୁଅ।
ବ୍ୟାଙ୍କରେ କେସ୍ ଦେବା ପାଇଁ ଆଣିଥିଲେ, ସେ ଲୋକକୁ ଯେତେବେଳେ ଆମେ କରୁଛୁ, ଏନ୍ଆଇଏ ଅଫିସର ବାହାରୁଛି, ସେ ଫେକ୍ ବାହାରୁଛି।
କମିଶନରେଟ୍ ପୋଲିସ ଜାଲରେ ନକଲି ଅଫିସର। ନିଜକୁ ଏନ୍ଆଇଏ ଅଧିକାରୀ କହି ଦେଉଥିଲା ଧମକ ଚମକ। ଟ୍ରାକ୍ କରି ଧରିଲା ଖାରବେଳନଗର ଥାନା ପୋଲିସ। ଅଭିଯୁକ୍ତ ନାଁରେ ରହିଛି ବଟି ଆଦାୟ ଅଭିଯୋଗ। ସରକାରୀ ଅଧିକାରୀଙ୍କୁ କରୁଥିଲା ବ୍ଲାକମେଲ। କ୍ରିମିନାଲ ରେକର୍ଡ ବାବଦରେ ଚାଲିଛି ତନାଘନା। କାଲି ଆସିବେ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ। ଗସ୍ତ ପୂର୍ବରୁ କଲେ ବଡ଼ ଘୋଷଣା। କହିଲେ, ନୂଆଦିଲ୍ଲୀ ଯେତେ ତେଲ ଗ୍ୟାସ୍ କିଣିବାକୁ ଚାହୁଁଛି ସେତେ ବିକ୍ରି କରିବାକୁ ପ୍ରସ୍ତୁତ ୱାଶିଂଟନ। ସେପଟେ ଇରାନକୁ ପୁଣି ଚେତାବନୀ। ଜାହାଜ ଉପରୁ ଟୋଲ ଆଦାୟକୁ ବିରୋଧ। ୟୁରାନିୟମ ଓ ହରମୁଜକୁ ନେଇ ହୋଇପାରୁନି ସହମତି।
ଲଡ଼କାପଲ୍ଲୀ ଛକ ବୋଲି ଗୋଟେ ଅଛି, ଗୋଟେ ଶିକୁଳା ଓଭରକୋଟ ଛକ ପରେ ପରେ ଟର୍ଣ୍ଣିଂ ରାସ୍ତାରେ ଗୋଟେ ଅଟୋ ଆଉ ଗୋଟେ ବସ୍ ମୁହାଁମୁହିଁ ଧକ୍କା ହେଇଛନ୍ତି।
ଆମେ ଏ ଆକ୍ସିଡେଣ୍ଟ ଶୁଣିଲୁ, ବହୁତ ଦୁଃଖଦ ଘଟଣା। 6 ଜଣ ସେଥିରେ ଡେଥ୍ କରିଛନ୍ତି। ଆମେ ଦେଖୁଛୁ, ଇନ୍ସପେକ୍ସନ କରୁଛୁ।
ଅଧା ରହିଗଲା ସିଂହାସନୀ ଦର୍ଶନ। ଗଞ୍ଜାମ ପୁରୁଷୋତ୍ତମପୁର ଲଡ଼କାପଲ୍ଲୀରେ ଭୟଙ୍କର ଦୁର୍ଘଟଣା। ଅଟୋ ବସ୍ ଧକ୍କାରେ ଚାଲିଗଲା 6 ଜୀବନ, ଅନ୍ୟ 6 ଜଣ ଗୁରୁତର। ମୃତକଙ୍କ ମଧ୍ୟରେ 2 ଶିଶୁ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ସିଏମ୍ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ସମବେଦନା ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭୁବନେଶ୍ୱର ଉପକଣ୍ଠରେ ବଡି ମସାଜ ନାଁରେ ଚାଲୁଛି ଦେହ ବେପାର। 6 ବର୍ଷରେ ରାଜଧାନୀରୁ ଠାବ ହୋଇଛି 86 ସେକ୍ସ ରାକେଟ୍। ଖସି ଯାଉଛନ୍ତି କିଙ୍ଗପିନ୍। ଦେହଜୀବୀଙ୍କୁ ଖସାଇବାକୁ ବଡ଼ ମସୁଧା ଅଭିଯୋଗ। ଚଢ଼ାଉ ହେଉଥିବା ଘରକୁ ବେଶ୍ୟାଳୟ ଭାବେ କରାଯାଉନାହିଁ ଘୋଷଣା। ରାଜଧାନୀବାସୀଙ୍କ ମଧ୍ୟରେ ଅସନ୍ତୋଷ। ପୋଲିସ ଦଲାଲ ମିଲିଭଗତ ଅଭିଯୋଗ। ପ୍ରଚଣ୍ଡ ରୌଦ୍ର ତାପରେ ସିଝୁଛି ଓଡ଼ିଶା। 45 ଡିଗ୍ରୀ ଉପରେ ପୁଣି ଝାରସୁଗୁଡ଼ା। ଉପକୂଳରେ ଗରମ ସାଙ୍ଗକୁ ଗୁଳୁଗୁଳି। ପଶ୍ଚିମରେ ଛଟପଟ କରୁଛି ତାତି। 26 ଯାଏ ନାହିଁ ନିସ୍ତାର। କାଳବୈଶାଖୀ ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା।